ସେ ଘରକୁ କେବେ ବି ଫେରି ପାରିବନି।
କାହିଁକି?
କାହିଁକିନା ତମକୁ ରାହୁଲର କରିବା ପାଇଁ ମୋ ଜୀବନର ଶେଷ ନିଷ୍ପତ୍ତି ମୁଁ ନେଇ ସାରିଛି।
କାହିଁକି ସେମିତି କହୁଛ ତମେ? ଯୋଉ ରାହୁଲ ସ୍ତ୍ରୀ ହବା ପାଇଁ ତମେ ମତେ ବାଧ୍ୟ କରିଥିଲ, ଏଇ ଦେଖ, ସେ ରାହୁଲ ନିଜ ଭୁଲ ବୁଝିପାରେ ସେ ଜ୍ୟୋତିକି ସ୍ତ୍ରୀ ଭାବରେ ଗ୍ରହଣ କରିସାରିଛନ୍ତି।
ଭୁଲ ବୁଝି ସାରିଛି ଆଉ ଜ୍ୟୋତିକି ବି ସ୍ତ୍ରୀର ସ୍ୱୀକୃତି ଦେଇ ସାରିଛି।
ରାହୁଲ, ଆ।
ତୁ ମତେ କ୍ଷମା କରିଦେ। ରୁଦ୍ର, ହେ ସାଙ୍ଗ, ଆରେ ହରିଆଇ କହିଲା ତୁ କୁଆଡେ ବିଷ ଖାଇ ଦେଇଛୁ। ଭାଇ, ଭାଇ, ଭାଇ!
ଏ ରୁଦ୍ର!
ଏ ବୋହୂ, ତୁ ଏମିତି ଚୁପଚାପ ହେଇ ଠିଆ ହେଇଛୁ। ଦେଖୁଛୁ, ଦେଖୁଛୁ ମୋ ପୁଅକୁ? ଆଲୋ, ତୁ କିଛି କହୁନୁ କାହିଁକି? ଆଲୋ, ମୋ ପୁଅକୁ ଦେଖ। ବୋଉ, ଏ ବୋଉ, ବୋଉ!
କିଛି ଭୁଲ ଅଛି ନା କିଛି ଦୋଷ ଅଛି, ନା କିଛି ଭୁଲ ଅଛି, ନା କିଛି ଦୋଷ ଅଛି, ତଥାପି ଦୁନିଆ ପଚାରୁଛି ତାକୁ, ତଥାପି ଦୁନିଆ ପଚାରୁଛି ତାକୁ, ନ ବୁଝି ତ୍ୟାଗର ମୂଲ। ଏତେ ଦୁଷ୍ଟ ତମେ କେବେଠୁ?